୧୯୯୯ ମସିହା ଅକ୍ଟୋବର ମାସ ୨୯ ତାରିଖ ପ୍ରକୃତିର ତାଣ୍ଡବରେ ଥରି ଯାଇଥିଲା ଉପକୂଳ ଓଡିଶା। ପ୍ରଳୟଙ୍କର ଝଡ଼ ତୋଫାନରେ ନିମିଷକେ ଛାରଖାର ହୋଇଯାଇଥିଲା ଓଡିଶା ପ୍ରଦେଶର ଅନେକ ଅଞ୍ଚଳ। ଆଖି ପିଛୁଳାକେ ଉଜୁଡ଼ି ଯାଇଥିଲା ଅନେକଙ୍କ ପରିବାର। ଏହି ପ୍ରଳୟଙ୍କାରୀ ମହାବାତ୍ୟାକୁ ଆଜି ପୁରିଛି ୨୧ ବର୍ଷ। ସେଦିନ ଥିଲା ଶୁକ୍ରବାର। ଆଉ ସେହିଦିନର ତାଣ୍ଡବରେ ଛାରଖାର ହୋଇଗଲା ଜଗତସିଂହପୁର ଜିଲ୍ଲାର ଅନେକ ଗାଁ। ବାଲିକୁଦା ବ୍ଲକର ନହରଣା ଅଞ୍ଚଳ, ଏରସମା ବ୍ଲକର ଗଡ଼ହରିଶପୁର, ଦହିବରା, ଜପା, ଗଡ଼ ବିଶୁନପୁର ଅଞ୍ଚଳର ବହୁ ଲୋକଙ୍କ ଜୀବନର ଦୀପ ଲିଭି ଯାଇଥିଲା। ପାରାଦୀପ ଅଞ୍ଚଳରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଷଣ୍ଢକୁଦ ବସ୍ତି ଓ ପାଖରେ ଥିବା ଚନକଣ ଗାଁ। ଆରମ୍ଭ ହୋଇଥିଲା ଝିପିଝିପି ବର୍ଷା। ଗାଁ ଲୋକେ ବର୍ଷାକୁ ଡରି ଘରେ ରହିଥିଲେ, ହେଲେ ସେମାନେ ଜାଣିନଥିଲେ ତାଙ୍କର ମୃତ୍ୟୁ ପାଖେଇ ଆସୁଛି। ହଠାତ୍ ଘରେ ଥିବା ଅବସ୍ଥାରେ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ି ଆସିଲା। ଆଉ କେହି କିଛି ଜାଣିବା ପୂର୍ବରୁ ସମୁଦ୍ର ପାଣିରେ ବୁଡ଼ିଗଲା ଅନେକ ଲୋକଙ୍କର ଜୀବନ। ଏମିତିକି ଗୋଟିଏ ଗୋଟିଏ ଗାଁରେ ସମୁଦ୍ର ଜୁଆର ମାଡ଼ିଯିବାରୁ ୮୦% ଲୋକଙ୍କର ମୃତ୍ୟୁ ହୋଇଗଲା। ଏହି ମହାବାତ୍ୟାକୁ ଅଙ୍ଗେ ଲିଭେଇଥିବା ଲୋକେ ଆଜି ବି ସେହି କଥା ମନେ ପକାଇଲେ ଆଖିରେ ଲୁହ ପଳାଇ ଆସେ।
୯୯ ବାତ୍ୟା ବେଳେ ବହୁତ କଥା ମନେ ପଡ଼ିଲେ କାନ୍ଦ ଲାଗେ। ପରିବାର ମୁଁ ଭାସି ଯାଇଥିଲି, ଆଉ ମୋ ଭିଣେଇ ଆଉ ମୋର ହେଉଛି ଭଣଜା, ଭାଣିଜୀ ଆଉ ଭଉଣୀ ସମସ୍ତେ ଭାସି ଯାଇଥିଲେ। ମୁଁ ଯାଇକିରି ଲାଗିଥିଲି ପିପେଲରେ ଲାଗିଥିଲି। ଆଉ ଏତେ ଜୋର ବାତ୍ୟା ଆସିଥାଏ, ମାନେ ୩୦ ଫୁଟ ଉପରୁ ପାଣି ଆସିଥିଲା।
ଅକ୍ଟୋବର ୨୯ ତାରିଖ ଏଇ ଦିନକୁ ମନେ ପଡ଼ିଲା ମୋ ଦେହ ଖାଲି ଶିହରି ଉଠେ। କାହିଁକି ନା ସେ ବାତ୍ୟାର ଯେଉଁ ପ୍ରକୋପ, ଯେଉଁ ଅବସ୍ଥା ହେଇଛି, ତାକୁ ଦେଖିକିରି ଆମକୁ ଭୟ ଲାଗୁଛି। କାହିଁକି ମୋ ଇଏ ସ୍କୁଲ ପଛପଟରେ ମୋର ଘର, ମୁଁ ସେଇଠି ରୁହେ। ମୋ ଘରେ ଯେତେବେଳେ ପାଣି ପଶିଲା, ମୁଁ ମୋ ପିଲାଛୁଆ ଧରି ସ୍କୁଲ ଘର ଭିତରେ ଆସି ପହଞ୍ଚିଲୁ ଏବଂ ଇଏ ବସ୍ତିର କିଛି ଲୋକ, ବହୁତ କିଛି ଲୋକ ଆସି ଯେ ଘର ଭିତରେ ଖୁନ୍ଦି ହେଇକି ରହିଗଲେ, ଯାହାଫଳରେ କି ପାଣି ଆସି ପହଞ୍ଚିଲା କେତେ ଛାତିଏ ପର୍ଯ୍ୟନ୍ତ ପାଣି ଏ ସ୍କୁଲ ଭିତରେ ମଧ୍ୟ ହେଲା। ଟେବୁଲ ଫେବୁଲ ଯାହା ଥିଲା ତାକୁ ପକେଇକି ତା ଉପରେ ଠିଆ ହେଇକି ରାତି କଟାଇ ଯାଇଛୁ। ଟୋଟାଲ ରାତି ପାଇଯାଇଛି। ରାତି ପାଇଲେ କ'ଣ ହେବ, ତା ପରଦିନ ସକାଳେ ମଧ୍ୟ ପାଣି ତ ଏମିତି ପ୍ରକୋପ, ସେଇ ଠିଆ ଠିଆରେ ରହିକି ଯେଉଁ ଅବସ୍ଥା, ଖା ନାହିଁ ପିଏ ନାହିଁ, ପାଣି ଟୋପା ପିଇବାକୁ ମଧ୍ୟ ମିଳିନାହିଁ। ଏ ଅବସ୍ଥାରେ ଆମେ ଥିଲୁ ସେତେବେଳେ।
ଏହି ପ୍ରଳୟଙ୍କାରୀ ବାତ୍ୟାରେ କିଛି ଲୋକ ନିଜର ପ୍ରିୟଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ସମୁଦ୍ର କୂଳିଆ ଲୋକଙ୍କ ମନରେ ଏକ ଭୟ ଜାଗ୍ରତ ହୁଏ, ଆଉ ଆସିବନି ତ ସେଇ ପ୍ରଳୟଙ୍କାରୀ ମହାବାତ୍ୟା। ଆଉ ମହାବାତ୍ୟା ପରର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଯୁଆଡ଼େ ଦେଖିବେ ଖାଲି କୁଢ଼ କୁଢ଼ ଶବ। କିଏ ନିଜର ଲୋକଙ୍କୁ ଖୋଜୁଛି ତ ଆଉ କିଏ ନିଜର ଘର କେଉଁଠି ଥିଲା ଖୋଜି ହେଉଛି। ଅନେକ ଲୋକ ବାସହରା ହୋଇଗଲେ, କିନ୍ତୁ ସେମାନଙ୍କ ମନରେ ଆଜି ବି ଗୋଟିଏ ଦୁଃଖ ରହିଗଲା। ମହାବାତ୍ୟାକୁ ୨୧ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଷଣ୍ଢକୁଦ ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
୧୯୯୯, ୯୯ ବାତ୍ୟା ଯେତେବେଳେ ଆସିଲା ଆଜ୍ଞା, ସେତେବେଳେ ବହୁତ ଆମେ କଦର୍ଯ୍ୟ ଭୋଗିଛୁ। ଆଉ ଏବଂ ଏ ଯେଉଁ ବର୍ଷାରେ, ଝଡ଼ରେ, ତୋଫାନରେ ଏ ଯେଉଁ ଧର ବାପାକୁ ମୁଁ ହରେଇଛି ଆଜ୍ଞା। ବାପା ଆମର ଏଇଠୁ ଅଳ୍ପ କିଛି ଥିଲେ ଘେରି ଆମର, ସେ ଘେରିକୁ ବାପା ଯାଇଥିଲେ। ସେତେବେଳେ ମୋ ଘରର ପରିବାର ୭-୮ ଜଣ, ୭-୮ ଜଣ ପରିବାର ଆମର। ମୁଁ ଆଉ ଏ ପରିବାର ଛାଡ଼ିକିରି ବାପା ପାଖକୁ ବି ଯାଇପାରିଲିନି। ଏବଂ ଯେଉଁ ଦୃଶ୍ୟ ବାତ୍ୟାର, ଯେଉଁ ବର୍ଷା, ଯେଉଁ ଝଡ଼, ଯେଉଁ ମାନେ ପବନ ବାଗିଆ ପୁରା ଧୂଳି ବାଗିଆ ବର୍ଷା ହେଉଛି, ସେ ବର୍ଷାରେ ବାପା ଏବଂ ଆସୁଥିଲେ ଘେରିରୁ ଘରକୁ ଏବଂ ଜୋର ପବନ, ଜୋର ମାନେ ବର୍ଷା ଆସିକିରି ସମୁଦ୍ରରୁ ପୁରା ପାଣି ଲୁଣି ପାଣି ଉଠିକିରି ଯେଉଁ ସୁଅରେ ବାପାକୁ ଭାସି ନେଇଗଲେ, ବାପାକୁ ମୁଁ ବଞ୍ଚି ପାରିଲିନି ଆଜ୍ଞା। ସେଥିପାଇଁ ଆମେ ବହୁତ ଦୁଃଖିତ, ପରିବାର ବହୁତ ଆମେ କଦର୍ଯ୍ୟରେ ଭୋଗୁଛୁ। ଏବଂ ଆମେ ଆଉ ସେଇ 99 ବାତ୍ୟା ଆସିଲେ ଆମ ହୃଦୟ ସବୁବେଳେ କାନ୍ଦେ, ଆମ ଆଖିରେ ଲୁହ ଆସିଯାଉଛି। ପ୍ରଶାସନ କିମ୍ବା ମିଡ଼ିଆ ଭାଇ ଏଠି କୌଣସି ଆଜି 22 ବର୍ଷ ହେଲାଣି କୌଣସି ଦିନ ଗୋଟେ ଦିନ ଆସିନାହାନ୍ତି। ସେଥିପାଇଁ ଏ ଯେଉଁ ଆମର ଏଠି ଗୋଟେ ଗଭର୍ଣ୍ଣମେଣ୍ଟର ରେଡ଼କ୍ରସ୍ କିମ୍ବା ବାତ୍ୟାସ୍ଥଳୀ କିମ୍ବା କିଛି ନାହିଁ। ଛୋଟ ଛୋଟ ବାତ୍ୟା ଆସିଲେ ବି ଆମ ମନ ଭିତରେ ଏତେ ଭୟଙ୍କର, ଏତେ ଇଏ ଆସେ। ପାରାଦ୍ୱୀପଗଡ଼ ପଞ୍ଚାୟତ ଆଜ୍ଞା, ଆମେ 10-12 କିଲୋମିଟର ଆମର, ସେ ଆସିକିରି ଆମକୁ ଅବଶ୍ୟ ଗାଡ଼ି ଫାଡ଼ି ଲଗେଇକିରି ନେଇଯାଏ। ବହୁତ ଆମେ କଦର୍ଯ୍ୟରେ ଭୋଗୁଛୁ।
ବାତ୍ୟା ଆସିଲେ ସରକାର ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଯଦି ନିଜ ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳୀଟେ ସରକାର କରିଦିଅନ୍ତି, ହୁଏତ ବସ୍ତି ବାସିନ୍ଦାମାନେ ସେହିଠାରେ ରହିଯାଆନ୍ତେ। କେବେ ଶୁଣିବେ ସରକାର ଏହି ବସ୍ତି ବାସିନ୍ଦାଙ୍କ ଦୁଃଖ, ଆଉ କେବେ ନିର୍ମାଣ ହେବ ବାତ୍ୟା ଆଶ୍ରୟସ୍ଥଳୀ, ତାହାକୁ ଅପେକ୍ଷା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।